ଦେଖନ୍ତୁ ଫ୍ରେଣ୍ଡ, ଆଜି ପୁରା ବଢ଼ିଆ ପାଗ ଦେଇଛି, ମାନେ ଆଜି ରଜ ପାଗ ଦେଇଛି। ରଜ ଗଲା ପରେ ପାଗ ଦେଉଛି, ମାନେ ରଜ ଗଲା ପରେ ପାଗ ଦେଉଛି, ବଢ଼ିଆ ପାଗ ଦେଇଛି। ଆଉ ଏତେ ଗରମ ହେଉଛି, ପାଗ ଏମିତି ଦେଇଛି, ଖରା ନାହିଁ କିନ୍ତୁ ବହୁତ ଜୋରେ ଗରମ ହେଉଛି। ଆଉ ସେଥିପାଇଁ ଫ୍ୟାନ୍ ଆଣିକି ଲଗେଇଛି। ଯାଉଛି ଏବେ ସିଲେଇ କରିବି। ମୋ ଦେଇର ଗୋଟେ ବ୍ଲାଉଜ୍, ଗୋଟେ ନୁହଁ ସରି, ଦୁଇଟା ବ୍ଲାଉଜ୍ ବନେଇବାର ଅଛି। ସେ ପଳେଇବ ନା, ତ ତା ପାଇଁ ଦୁଇଟା ବ୍ଲାଉଜ୍ ବନେଇବାର ଅଛି। ତ ଚାଲ, କାଲିଠୁ ଗୋଟେ ବ୍ଲାଉଜ୍ ଅଧା ସିଲେଇ କରିକି ଅଧା ରଖିଛି, ତ ଏଇଟା ଅଧା ରଖିଛି। ଚାଲ ଏବେ ସିଲେଇ କରିବା। କମ୍ପ୍ଲିଟ୍ ହେଇଗଲା। ଓହୋ।
ସ୍ନାପଚାଟ୍ରେ ଆଜି ଏକ ଫିଲ୍ଟର ପକେଇ ଉଠେଇଛି ଆମ ଉଠ ହେଲା ସ୍ନାପଚାଟ୍ରେ, ମୁଁ ସ୍ନାପଚାଟ୍ରେ ହେଲା ସ୍ନାପଚାଟ୍ରେ ଉଠେଇ।
ମୁଣ୍ଡ ପୁଣି ବୁଲେଇଲାଣି। ତ ଇଏ ଆସିକି ଅଧା ହେଲାଣି। ବେବି ବି ଆସିଛନ୍ତି। ଖରାବେଳେ ମୁଁ ସିଲେଇ କରୁଛି, ସେ ଗୋଟେ ପିଲା ନ ଶୋଇକି ଆସିକି ଏଠି ବସିଛନ୍ତି। କ'ଣ କରିବ? କେତେ ଶୋଇବ? ସକାଳୁ ଶୋଇଲାଣି, ଆଉ କେତେ ଶୋଇବ ନା କ'ଣ? ଗରମ ଲାଗୁଛି? ଗରମ ତ ଲାଗୁଛି, ଆଉ କ'ଣ କରିବା? ସିଲୁ ଆସିବନି, ଚେନ୍ଟା ଲଗେଇବି ତା କରିବା ଝିଅ। ଚାର୍ଜ ମୁଁ ଅନେଇଲେ ବସଉଛି ତାକୁ, କିଏ ବାହାର କରିଦେଉଛି। କ'ଣ କରିଛି? ଇଏ ବସଉଛି, ଯଦି ବାହାର କଲୁ ଏଠି ଆଣିକି ବସେଇ ଦେବନି। ମନେ ବି ପଡ଼ୁନି ତାଙ୍କର। ରଜ ସରିଲା, ରଜ ତ ବାକି ଅଛି, କଣ କରିବି? ବା ଏବେ ସିଲେଇ ସେତିକି ଥାଉ। ଆଉ ଅବସ୍ଥା ପୁରା ଖରାପ ମୋର ହେଇଗଲାଣି, କାହିଁକିନା ଏଠି ବସି ବସି ମୋ କ୍ୟୁଟିରେ ଚାର୍ଜ ନାହିଁ, ଆଉ ୟାକୁ ଚାର୍ଜ ଏବେ ବସେଇବି। ଯାଉଛି ଏବେ ଟିକେ ଧୁଆ ଧୁଇ ହେବି। ଆଉ ମୁଣ୍ଡ ତ ମୋର ଏତେ ଜୋରେ ମୁଣ୍ଡ ବୁଲଉଛି, କ'ଣ କହିବି ଫ୍ରେଣ୍ଡ, ବହୁତ ଜୋରେ ମୁଣ୍ଡ ବୁଲଉଛି। ଆଉ ଚାଲ ଏବେ ଯିବା ଧୁଆ ଧୁଇ ହେବା, ଟିକେ କ'ଣ